ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ରେ କିପରି ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିକୁ ଅପଡେଟ୍ କରିବା। School profile and facility update କରିବା ପାଇଁ ହେଲେ ଆମେ ଯେକୌଣସି ବ୍ରାଉଜରରେ ୟୁଡାଇସ୍ ପ୍ଲସ୍ ସାଇଟ୍କୁ ଯିବା। ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ, ତାପରେ ଷ୍ଟେଟ୍ ଓଡ଼ିଶା ଦେବା। ତାପରେ ଆମେ ଦେଖିବା, ଏଇଠି ଅପସନ୍ ଅଛି ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି 2024-25, ଆଉ ଗୋଟେ ଅଛି ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି 2025-26। ଯେହେତୁ ଆମେ 2025-26ରେ ଅପଡେଟ୍ କରୁଛନ୍ତି, ତାହେଲେ 2025-26କୁ ଯିବା, ଲଗ୍ଇନ୍ କରିବା। ତାପରେ ୟୁଜର ନେମ୍, ପାସୱାର୍ଡ ଦେବା। ୟୁଜର ନେମ୍ ଆମ ବିଦ୍ୟାଳୟର ୟୁଡାଇସ୍ କୋଡ୍, ପାସୱାର୍ଡ ଆମର ଯାହା ଥିବ ଆମେ ତାକୁ ଦେବା। ତାପରେ କ୍ୟାପଚା ଭରିବା। ତାପରେ ଆମେ ଯେହେତୁ ପ୍ରୋଫାଇଲ ଫେସିଲିଟି କରୁଛନ୍ତି, କ୍ଲିକ୍ କରିବା ପ୍ରୋଫାଇଲ ଆଣ୍ଡ ଫେସିଲିଟିକୁ। ଏଇଠି ପ୍ରୋଫାଇଲ ଫେସିଲିଟିକୁ ଦୁଇଟି ସେକ୍ସନରେ ଭାଗ କରାହେଇଛି। ଏଇଠି ଦେଖନ୍ତୁ, ସେକ୍ସନ 1। ସେକ୍ସନ 1ରେ ସ୍କୁଲ ପ୍ରୋଫାଇଲ। ସ୍କୁଲ ପ୍ରୋଫାଇଲ ଭିତରେ ଆମେ location, structure, management and medium of instruction, ସେଥିରେ ଚାରୋଟି ଅପସନ୍ ରହୁଛି। ଆମେ ଚାରୋଟି ଅପସନ୍କୁ ଅପଡେଟ୍ କରିବା। ସେହିପରି ଭାବେ ସେକ୍ସନ 2ରେ physical facility, equipments, computer and digital initiative, ଏଥିରେ ମଧ୍ୟ ଚାରୋଟି ଅପସନ୍ ରହୁଛି। ଆମେ ସେଇ ଚାରୋଟି ଅପସନ୍କୁ ଅପଡେଟ୍ କରିବା। ତାହେଲେ ଆସନ୍ତୁ ଦେଖିବା। ଏଠି ମଧ୍ୟ ଉପରେ ମଧ୍ୟ ଆପଣ ଦେଖିପାରିବେ, ପଏଣ୍ଟ ୱାଇଜ୍ ଆମର 1.1 to 1.30 to 2.24 to 2.28 ପର୍ଯ୍ୟନ୍ତ ପଏଣ୍ଟ ଅଛି। ଏଠି ମଧ୍ୟ କ୍ଲିକ୍ କରିକି ଆମେ ପ୍ରତ୍ୟେକ ଅପସନକୁ ଅପଡେଟ୍ କରିପାରିବା। ତାହେଲେ ଏଇଠି କ୍ଲିକ୍ କରିବା ସ୍କୁଲ ଡ୍ୟାସବୋର୍ଡ, ତାପରେ ଅଛି 1.1କୁ ଯିବା। 1.1 option, section 1 ଏରେ ବେସିକ୍ ସ୍କୁଲ ପ୍ରୋଫାଇଲ ଥାଏ। ବେସିକ୍ ସ୍କୁଲ ପ୍ରୋଫାଇଲ ସାଧାରଣତଃ ଆମର ଅପଡେଟ୍ ହେଇଥାଏ। କେବଳ ଆମକୁ ଦେଖିବାକୁ ପଡ଼ିବ, ଯଦି କୌଣସି ଜାଗାରେ ଭୁଲ ଥାଏ ଆମେ ଚେକ୍ କରିବା। ଏଠାରେ କୌଣସି ଏଡିଟ୍ ଅପସନ୍ ନାହିଁ। ଏଇଠି ଆପଣଙ୍କର ସ୍କୁଲ ଡିରେକ୍ଟୋରୀ ମ୍ୟାନେଜମେଣ୍ଟରେ ସ୍କୁଲର କିଛି ଚେଞ୍ଜ କରିହୁଏ। ଯଦି କିଛି ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ଏଇଠି ମଧ୍ୟ କ୍ଲିକ୍ କରିକି ଆମେ ଚେଞ୍ଜ କରିପାରିବା। ନହେଲେ ଆମେ ତଳକୁ ଯାଇ ନେକ୍ସଟ ଅପସନକୁ କ୍ଲିକ୍ କରିବା। ତାପରେ 1.31 to 1.39ରେ ସ୍କୁଲ ଅଦର ଡିଟେଲ୍ସ ଆସିଲା। ଏଇଠି ମଧ୍ୟ ଦେଖନ୍ତୁ, ନେକ୍ସଟ ଅପସନକୁ, ନେକ୍ସଟ ପଏଣ୍ଟକୁ ଯାଇଛି। ଏଇ ପଏଣ୍ଟରେ କ'ଣ ନା ସ୍କୁଲ ଅଦର ଡିଟେଲ୍ସ, ସ୍କୁଲର ଆଉ କ'ଣ କ'ଣ ଅଛି ତାହା ସବୁ ଥାଏ। ଦେଖିବା, ଏଠି ପ୍ରତ୍ୟେକ ଅପସନକୁ ଆମେ ଦେଖିବା। ସାଧାରଣତଃ ଆମେ ପ୍ରତ୍ୟେକ ବର୍ଷ ଯେହେତୁ ୟୁଡାଇସ୍ ପ୍ଲସ୍ରେ ସ୍କୁଲ ପ୍ରୋଫାଇଲ ଆଣ୍ଡ ଫ୍ୟାସିଲିଟି କରୁଛନ୍ତି ଅପଡେଟ୍, ତେଣୁ ପ୍ରାୟ ଅପଡେଟ୍ ଥାଏ। ଯଦି କୌଣସି ଜାଗାରେ ଆମର ଚେଞ୍ଜ ହେଇଥାଏ, ତାହେଲେ ଆମେ ତାକୁ କରେକ୍ସନ କରିକି ଲାଷ୍ଟରେ ଅପସନ୍ ଅଛି ଯାହା ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଆମେ ତାପରେ ଅପସନ୍ ଯିବା 1.58.1 to 1.58.20। ଏହା ହେଉଛି ସେକ୍ସନ 1 ବିର। ଏଥିରେ ରହୁଛି school safety and other parameters। School safety and other ପାରାମିଟର୍ସର option ସବୁ ରହୁଛି। ଆମେ ପଏଣ୍ଟ ୱାଇଜ୍ ସବୁ ଗୁଡ଼ିକ ପଢ଼ି ଆମର ଆଭେଲେବିଲିଟି ୟେସ୍ ଅର୍ ନୋ ଯାହା ଅଛି, ଆମେ ସଠିକ୍ ଡାଟା ଏଠାରେ ଦେବା। ସମସ୍ତ ଡାଟା ଦେଇ ସାରିଲା ପରେ ତଳକୁ ଯିବା, ତଳେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ସେହିପରି ଭାବରେ ଆମେ 1.59 to 1.62 ଅପସନକୁ ଯିବା। ସେଥିରେ କ'ଣ ଅଛି ନା financial assistance received by the school in previous academic year। ତାମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ କ'ଣ ସ୍କୁଲ ପାଇଛି 2024-25ରେ, ଇନ୍ ପ୍ରିଭିୟସ୍ ଏକାଡେମିକ୍ ଇୟର, ମାନେ ପୂର୍ବ ବର୍ଷ ଏକାଡେମିକ୍ ବର୍ଷର ଯାହା ଯାହା ଫେସିଲିଟି ଆମେ ବିଦ୍ୟାଳୟ ପାଇଛି, ଆମେ ସେଇ ଅନୁସାରେ ତାକୁ ଆମେ ଏଠି ଅପଡେଟ୍ କରିବା। Non government organisation, public sector, community, other, yes or no। ଯଦି ଆମେ ପାଇଛନ୍ତି, ତାହେଲେ ୟେସ୍ କରିବା, କେତେ ଆମାଉଣ୍ଟ ପାଇଛନ୍ତି। ସେହିପରି ଭାବେ ସମସ୍ତ ଅପସନକୁ ଆମେ ପଢ଼ି ଆମେ ତାର ଡାଟା ଅପଡେଟ୍ କରିବା। ଡାଟା ଅପଡେଟ୍ କରିସାରିଲା ପରେ ଆମେ ପୁଣି ସେଭ୍ ଆଣ୍ଡ ନେକ୍ସଟ କରିବା। ତାପରେ ଆସିଲା 2.1 to 2.6। ଏଥିରେ ରହୁଛି କ୍ଲାସରୁମ୍। କ୍ଲାସରୁମ୍ର ସମସ୍ତ ଅପସନ୍ ଏଥିରେ ପାଇବା। ଆମର କ୍ଲାସରୁମ୍ରେ କ'ଣ କ'ଣ ରହୁଛି ନା ଫିଜିକାଲ ଫ୍ୟାସିଲିଟି କ'ଣ ରହୁଛି, ସ୍କୁଲର ଷ୍ଟାଟସ୍, ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ପ୍ରାଇଭେଟ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲେ ଓନ୍ ବିଲ୍ଡିଂ, ପ୍ରାଇଭେଟ ସ୍କୁଲ ଥିଲେ ପ୍ରାଇଭେଟ ଓନ୍ କିମ୍ବା ରେଣ୍ଟେଡ୍, ଯାହା ବି ଚାଲିଥିବ ସ୍କୁଲ, ସେଇ ଅନୁସାରେ ପକେଇବା ଷ୍ଟାଟସ୍ ଅଫ୍ ସ୍କୁଲ ବିଲ୍ଡିଂ। ସେହିପରି ଆପଣଙ୍କର ଟାଇପ୍ ଅଫ୍ ସ୍କୁଲ ବିଲ୍ଡିଂ, ବିଲ୍ଡିଂର ଟାଇପ୍ଟା କ'ଣ ଅଛି, ପକ୍କା କେତୋଟା ଅଛି, ପାର୍ସିଆଲ ପକ୍କା କେତୋଟା ଅଛି, କଚ୍ଚା, ଟେଣ୍ଟ ତାର କେତୋଟା ରହିଛି, ସେଇ ଅନୁସାରେ ଆମେ ଏଠି ଫିଗର ପକେଇବା। ସେଇଭଳି ଏଠି କେତୋଟି କଣ୍ଡିସନ ଭଲ ଅଛି, କେତୋଟି ଗୁଡ୍ କଣ୍ଡିସନରେ ଅଛି, କେତୋଟି ନିଡ୍ ମାଇନର ରିପେୟାର, କେତୋଟି ମେଜର ରିପେୟାର, ତାହା ମଧ୍ୟ ଆମେ ସଠିକ ଡାଟା ଏଠାରେ ମଧ୍ୟ ଏଇଠି ଫିଗର ଅନୁସାରେ ପକେଇବା। ତାପରେ ଟାଇପ୍ ଅଫ୍ ବାଉଣ୍ଡ୍ରି ୱାଲ୍, ଆପଣଙ୍କର ବାଉଣ୍ଡ୍ରି ୱାଲ୍ କିପରି ଅଛି, ତାକୁ ମଧ୍ୟ ଆମର ଯାହା ଅଛି ସେଇ ପ୍ରକାର ପକେଇବା। ମନେ କରନ୍ତୁ ପକ୍କା ବାଉଣ୍ଡ୍ରି ୱାଲ୍ ଯଦି ଥିବ, ପକ୍କା ପକେଇବା। ଯଦି ପକ୍କା ବଟ୍ ବ୍ରୋକେନ୍, ଯଦି ପକ୍କା ଥିବ, ଭାଙ୍ଗି ଯାଇଥିବ, ଆମେ ଏଇ ଅପସନ୍ କ୍ଲିକ୍ କରିବା। ଯଦି ତାରବାଡ଼ ଥିବ ଦେଖିବା। ଯାହା ଆମର ବିଦ୍ୟାଳୟରେ ଅଛି, ସଠିକ ଡାଟା ଏଠାରେ ଅପଡେଟ୍ କରିବା। ସେହିପରି ଭାବେ ସମସ୍ତ ଅପସନର ଡାଟା ଅପଡେଟ୍ କରିସାରିଲା ପରେ ଆମେ ସେଭ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିବା। ତାପରେ ଅପସନ୍ 2.7 to 2.19କୁ ଯିବା। ଏଥିରେ ଆମର ଟଏଲେଟ୍ ଫ୍ୟାସିଲିଟି, ଆମର ସ୍କୁଲର ଟଏଲେଟ୍ ଫ୍ୟାସିଲିଟି କ'ଣ କ'ଣ ଅଛି, ଏଥିରେ ଅପଡେଟ୍ କରିବା। କେତୋଟି ଟୋଟାଲ, କେତୋଟି ଟଏଲେଟ୍ ଅଛି, ବଏଜ୍ ଟଏଲେଟ୍, କେତୋଟି ଗାର୍ଲସ ଟଏଲେଟ୍, କେତୋଟି CWSN toilet, କେତୋଟି ଫଙ୍କସନାଲ ଅଛି, କେତୋଟି ରନିଂ ୱାଟର ଆଭେଲେବୁଲ ଅଛି, ତାହା ମଧ୍ୟ ଏଠି ଅପଡେଟ୍ କରିବା। ତାପରେ 2.11ରେ ଲାଇବ୍ରେରୀ ଅଛି କି ନାହିଁ? ପ୍ରାୟ ଲାଇବ୍ରେରୀ ଥାଏ ତ କେତେ ଖଣ୍ଡ ବହି ଲାଇବ୍ରେରୀ ଅଛି, ବୁକ୍ କର୍ଣ୍ଣର ଅଛି କି ନାହିଁ, ବୁକ୍ ବ୍ୟାଙ୍କ ଅଛି କି ନାହିଁ, ରିଡ଼ିଂ କର୍ଣ୍ଣର ଅଛି କି ନାହିଁ, ତାହା ଆମେ ସମସ୍ତ ଡାଟାକୁ ଚେକ୍ କରି ଯଦି କିଛି କରେକ୍ସନ୍ କରିବାର ଅଛି, କରେକ୍ସନ୍ କରି ଅପଡେଟ୍, ପ୍ଲେ ଗ୍ରାଉଣ୍ଡ ଅଛି କି ନାହିଁ, ସମସ୍ତ ଡାଟାକୁ ସଠିକ ରୂପେ ଆମେ ଚେକ୍ କରି ଲାଷ୍ଟରେ ସେଭ୍ ଆଣ୍ଡ ନେକ୍ସଟ କରିବା। ତାପରେ ଆସିଲା 2.20 to 2.23। ଏଇ ଅପସନର କ'ଣ ଆସୁଛି ନା physical facility and equipments in school। ଆମ ବିଦ୍ୟାଳୟରେ କ'ଣ କ'ଣ ଫ୍ୟାସିଲିଟି ଅଛି, ଏଠି ଅପସନ୍ ଯାହା ଅଛି ଆମେ ସେଇ ଅନୁସାରେ ଆମେ ଚେକ୍ କରିବା। ଆଗରୁ ଅପଡେଟ୍ ଅଛି, ଯଦି କିଛି ଆଉ କିଛି ଚେଞ୍ଜ ହେଇଥାଏ, ତାହେଲେ ଆମେ ଚେଞ୍ଜ କରି ଅପଡେଟ୍ କରି ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବା। ସେହିପରି ଭାବରେ 2.24 to 2.28, ଏଥିରେ କମ୍ପ୍ୟୁଟର ଆଣ୍ଡ ଡିଜିଟାଲ ଇନିସିଏଟିଭ୍ସ, ଏଥିରେ କ'ଣ କ'ଣ ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଡିଜିଟାଲ ଇନିସିଏଟିଭ୍ସ ରହୁଛି, ଡେସ୍କଟପ୍ ହଉ କି ଲାପଟପ୍ ହଉ, ଟ୍ୟାବଲେଟ୍ ହଉ, ଯାହା ବି ଅଛି ଆମ ବିଦ୍ୟାଳୟରେ, ତାକୁ ଅପଡେଟ୍ କରିବା। ଅପଡେଟ୍ କରିସାରିଲା ପରେ ଆମେ ଲାଷ୍ଟରେ ସେଭ୍ କରିବା। ସେଭ୍ ହେଇଗଲା। ଏବେ ଆମେ ସମସ୍ତ ଅପସନକୁ ଆମେ ଯାଇ ଆମେ ସେଭ୍ କରିଦେଲେ, ତାପରେ ଯିବା ବ୍ୟାକ୍ ଟୁ ଡ୍ୟାସବୋର୍ଡ। ଦେଖନ୍ତୁ, ଏବେ ଓଭରଅଲ୍ ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖୁଛି। ତାହେଲେ ଆମର ଡାଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ସାର୍ଟିଫିକେସନ୍ ଯେଉଁ ରେଟ୍ ଅଛି, ଆମେ ସମସ୍ତ ଡାଟା କମ୍ପ୍ଲିସନ୍ କରିସାରିଲା ପରେ ଆଉ ଥରେ ମଧ୍ୟ ଚେକ୍ କରିପାରିବା। ଚେକ୍ କରିସାରି ଲାଷ୍ଟରେ ଆମେ ସାର୍ଟିଫିକେସନ୍ କରିପାରିବା। ଏହିପରି ଭାବେ ଆମେ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିକୁ ଅପଡେଟ୍ କରିପାରିବା। ଧନ୍ୟବାଦ।